ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ଜୀବନ ନେଲା ମୁକୁଳା ଡ୍ରେନ୍, ନାଳରେ ପଡ଼ି ଯୁବକ ମୃତ। ପୁଣି ଜୀବନ ନେଲା ମୁକୁଳା ଡ୍ରେନ୍, ନାଳରେ ପଡ଼ି ଯୁବକ ମୃତ। କଟକ ନୂଆବଜାର ଅଞ୍ଚଳରେ ଘଟିଛି ଏହି ଘଟଣା। ମୃତକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଥାଉ କି, କଟକ ନୂଆବଜାର ମହିମାନଗର ଘଟିଛି ଏହି ଅଘଟଣ। ମହିମାନଗରରେ ଥିବା ମୁକୁଳା ନାଳରେ ପଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି। ବୁଧବାର ରାତିରେ ନାଳରେ ପଡ଼ିଯାଇଥିବା ବେଳେ ଆଜି ସକାଳୁ ସ୍ଥାନୀୟ ଲୋକେ ମୃତଦେହକୁ ଦେଖିଥିଲେ। ବହୁ ଦିନ ଧରି ସ୍ଲାବ୍ ଉଠାଯାଇଥିବା ଯୋଗୁଁ ମୁକୁଳାରେ ପଡ଼ିଥିଲା ନାଳଟି। ଘଟଣାସ୍ଥଳରେ ସିଆର୍ଆର୍ଆଇ ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ମେଡିକାଲ ପଠାଇଛି। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ତାଙ୍କର ବୟସ 22ରୁ 24 ବର୍ଷ ହୋଇଥିବା ସୂଚନା ମିଳିଛି। ସେପଟେ ମୁକୁଳା ଡ୍ରେନ୍ ମୃତ୍ୟୁ ନୂଆ ନୁହେଁ, ପୂର୍ବରୁ ବି ଏମିତି ଘଟିଛି ଅନେକ ଘଟଣା। ବାରମ୍ବାର ମୃତ୍ୟୁ ପରେ ବି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି। Bureau report, news Lakshmi 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।